ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ ନୂତନ ଟିଚିଂ ଆପ୍ଟିଟ୍ୟୁଡ଼୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା 2026 ଯେଉଁମାନେ ଦେବା ପାଇଁ ଯାଉଛନ୍ତି, ତାଙ୍କ ପାଇଁ ମୋଷ୍ଟ ସିଲେକ୍ଟିଭ୍ 50ଟି ଟିଚିଂ ଆପ୍ଟିଟ୍ୟୁଡ଼ର ପୁରା ବଛା ବଛା ପ୍ରଶ୍ନ ଡିସ୍କସନ୍ କରିବା, ଯାହା ନିହାତି ଭାବରେ ପରୀକ୍ଷାରେ ଏଥିରୁ ମଧ୍ୟ ଆସିବ ଓ ପରୀକ୍ଷାରେ ବହୁତ ସାରା ହେଲ୍ପଫୁଲ୍ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏ କ୍ଲାସ୍ଟି ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ଗଠନମୂଳକ ମୂଲ୍ୟାଙ୍କନ ବା ଆମର ଫର୍ମାଟିଭ୍ ଆସେସମେଣ୍ଟର କେବେ କରାଯାଏ? ଗଠନମୂଳକ ମୂଲ୍ୟାୟନଟା ଆମର କେବେ କରାଯାଏ? ଦେଖନ୍ତୁ, ଅପସନ୍ କ'ଣ ଦେଇଛି? ଶିକ୍ଷାବର୍ଷ ଶେଷରେ, ଶିକ୍ଷଣ ସମୟରେ, ଭିତ୍ତି ସମୟରେ ନା ଫଳ ପ୍ରକାଶ ପରେ। ତାହେଲେ ଗଠନମୂଳକ ମୂଲ୍ୟାୟନଟା ଆମର କ'ଣ? ଶିକ୍ଷଣ ସମୟରେ ହିଁ କରାଯାଏ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? ଶିକ୍ଷାର୍ଥୀଙ୍କ ଶିକ୍ଷଣରେ ସବୁଠାରୁ ଶକ୍ତିଶାଳୀ ପ୍ରେରକ କ'ଣ? ତାହେଲେ ଶିକ୍ଷାର୍ଥୀଙ୍କର ଶିକ୍ଷଣର ସବୁଠାରୁ ଶକ୍ତିଶାଳୀ ପ୍ରେରକ ଯଦି କହିବା, କ'ଣ ସେଟା? ଦଣ୍ଡ, ଭୟ, ସଫଳତାର ଅନୁଭବ, ଆଦେଶ। ଦେଖ, ଦଣ୍ଡ ଦ୍ୱାରା କେବେ ବି ଶିକ୍ଷାର୍ଥୀର ଶକ୍ତିକି ନିୟନ୍ତ୍ରଣ କରିପାରିବାନି, ଏହା ହେବନି। ଭୟ ଦ୍ୱାରା ବି ମଧ୍ୟ ମନ ଦୁର୍ବଳ ହେଇଯାଏ, ହେବନି। ଆଦେଶ ଦେଇକି ମଧ୍ୟ କୌଣସି କାର୍ଯ୍ୟ କରାଯାଇପାରିବନି। କିନ୍ତୁ ସଫଳତାର ଅନୁଭବ ଦ୍ୱାରା ଶିକ୍ଷାର୍ଥୀ ଶିକ୍ଷଣ ସବୁଠୁ ଶକ୍ତିଶାଳୀ ପ୍ରେରକ ବୋଲିକି କୁହାଯିବ। ଅପସନ୍ ସିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? ଶିକ୍ଷାର୍ଥୀଙ୍କ ଆଗ୍ରହ ସୃଷ୍ଟି ପାଇଁ ପାଠ ଆରମ୍ଭରେ କ'ଣ କରିବା ଉଚିତ? ଶିକ୍ଷାର୍ଥୀର ଆଗ୍ରହ ସୃଷ୍ଟି କରିବା ପାଇଁ ପାଠ ଆରମ୍ଭରେ ଆମର କ'ଣ କରିବା ଉଚିତ? ହଠାତ୍ ପାଠ ଆରମ୍ଭ କରିବା ନା ପ୍ରସ୍ତାବନା ନା ପରୀକ୍ଷା ନା ଗୃହ କାର୍ଯ୍ୟ? ଦେଖ, ଶିକ୍ଷାର୍ଥୀର ଆଗ୍ରହ ସୃଷ୍ଟି କରିବା ପାଇଁ ଆଗେ ପ୍ରସ୍ତାବନା ଦେବା, ଇଣ୍ଟ୍ରୋଡକ୍ସନ୍ ଯେଉଁଟା କହିବା। ତାହେଲେ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ଦେଖନ୍ତୁ ନେକ୍ସଟ। ବ୍ୟକ୍ତିଗତ ପାର୍ଥକ୍ୟକୁ ସମ୍ମାନ ଦେବାର ଅର୍ଥ କ'ଣ? ବ୍ୟକ୍ତିଗତ ପାର୍ଥକ୍ୟକୁ ସମ୍ମାନ ଦେବାର ଅର୍ଥ କ'ଣ? ସମସ୍ତଙ୍କୁ ସମାନ କାର୍ଯ୍ୟ ଦେବା ନା ଶିକ୍ଷାର୍ଥୀଙ୍କ କ୍ଷମତା ଅନୁଯାୟୀ ସୁଯୋଗ ଦେବା ନା ଦୁର୍ବଳକୁ ଅବହେଳା କରିବା ନା କେବଳ ମେଧାବୀଙ୍କୁ ପ୍ରୋତ୍ସାହନ ଦେବା? ତାହେଲେ କେଉଁଟା ବ୍ୟକ୍ତିଗତ ପାର୍ଥକ୍ୟକୁ ସମାନ ସମ୍ମାନ ଦେବାର ଅର୍ଥ ଯଦି କହିବା, କେଉଁଟା ନା ଶିକ୍ଷାର୍ଥୀଙ୍କୁ କ୍ଷମତା ଅନୁଯାୟୀ ସୁଯୋଗ ଦେବା। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିହାତି ଭାବରେ ଏସବୁ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ନିହାତି ଭାବରେ ଏସବୁ ହେଲ୍ପଫୁଲ୍ ହେବ। ନେକ୍ସଟ କ'ଣ ହେଲା? କେଉଁ ପଦ୍ଧତି ଶିକ୍ଷା ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହଯୋଗ ମନୋଭାବ ସୃଷ୍ଟି ବୃଦ୍ଧି କରେ? କେଉଁ ପଦ୍ଧତି ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସହଯୋଗ ମନୋଭାବ ସୃଷ୍ଟି କରେ? କେଉଁଟା ନା ଗୋଷ୍ଠୀ କାର୍ଯ୍ୟ ମାଧ୍ୟମରେ। ଅପସନ୍ ଗ୍ରୁପ୍ ହେଇକି ସବୁ ଯେଉଁ ଡିସ୍କସନ୍ କରିବା ଦ୍ୱାରା କ'ଣ ଛାତ୍ରଛାତ୍ରୀଙ୍କର ସହଯୋଗ ମନୋଭାବ ବୃଦ୍ଧି କରେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଶିକ୍ଷଣ ଶିକ୍ଷା ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ କିଏ? ଶିକ୍ଷଣ ଶିକ୍ଷା ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ଆମର କିଏ? ମୁଖ୍ୟ ଶିକ୍ଷକ, ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟପୁସ୍ତକ। କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଶିକ୍ଷଣ ଶିକ୍ଷା ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ବୋଲିକି କିଏ? କିଏ ଆମର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଶିକ୍ଷାର୍ଥୀ ନିଜେ ହିଁ କେନ୍ଦ୍ରବିନ୍ଦୁ। ଶିକ୍ଷଣ ଶିକ୍ଷାର କେନ୍ଦ୍ରବିନ୍ଦୁ ଯଦି କହିବା, ନିଜେ ହିଁ ଶିକ୍ଷାର୍ଥୀ। ଅପସନ୍ ସିଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା, ନିମ୍ନଲିଖିତ ମଧ୍ୟରୁ ଶିକ୍ଷାର୍ଥୀଙ୍କ ଆନ୍ତରିକ ପ୍ରେରଣାର ଉଦାହରଣ କେଉଁଟା? ଆମର ଯଦି କହିବା, ଶିକ୍ଷାର୍ଥୀଙ୍କର ଦୁଇଟି ପ୍ରେରଣା ଅଛି, ଗୋଟିଏ ଆନ୍ତଃ ଅଭିପ୍ରେରଣା ଆଉ ଗୋଟେ ବାହ୍ୟ ଅଭିପ୍ରେରଣା। ତାହେଲେ ଆନ୍ତଃ ଅଭିପ୍ରେରଣାରେ ସବୁ କେଉଁଟା ଯାଉଛି? ପୁରସ୍କାର ପାଇବା, ଶିଖିବାର ଆନନ୍ଦ, ଦଣ୍ଡର ଭୟ, ଭଲ ନମ୍ବର ପାଇବା। ତାହେଲେ ଏସବୁ ଯଦି କିଏ କହିବା, ବାହ୍ୟ ପୁରସ୍କାର ହଉ, ଦଣ୍ଡ ହଉ, ଭଲ ନମ୍ବର ରଖିବା, ଏସବୁ ବାହ୍ୟ ଅଭିପ୍ରେରଣା ଯାଉଛି। କିନ୍ତୁ ଶିଖିବାର ଆନନ୍ଦ ଏଇଟା ନିଜ ଅନ୍ତର ଅଭିପ୍ରେରଣାରୁ। ଅପସନ୍ ବିଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ସମାବେଶୀ ଶିକ୍ଷାର ଶିକ୍ଷକଙ୍କ ଭୂମିକା କ'ଣ? ସମାବେଶୀ ଶିକ୍ଷାରେ ଶିକ୍ଷକଙ୍କର ଭୂମିକା କ'ଣ? କ'ଣ ନା ସମସ୍ତଙ୍କୁ ସମାନ ସୁଯୋଗ ଦେବା।
ସମସ୍ତଙ୍କୁ ସମାନ ସୁଯୋଗ ଦେବା। ଅପସନ୍ ଏଟା ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଶିକ୍ଷଣର ସଫଳତା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଶିକ୍ଷଣର ସଫଳତା ମୁଖ୍ୟତଃ କାହା ଉପରେ ନିର୍ଭର କରେ? ତାହେଲେ କାହା ଉପରେ ନା ଶିକ୍ଷାର୍ଥୀଙ୍କର ସକ୍ରିୟ ଅଂଶଗ୍ରହଣ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏସବୁ ପୁରା ସିଲେକ୍ଟ ରହୁଛି, ନିହାତି ଭାବରେ ତୁମର ସିଟି ଏକ୍ଜାମ୍ରେ ପୁରା ହେଲ୍ପଫୁଲ୍ ହେବ, କାରଣ ଓଟିଇଟି ଏକ୍ଜାମ୍ରେ ବହୁତ ସାରା ଆମ ମାନେ ସିଲେକ୍ଟିଭ୍ କୋଶ୍ଚିନ୍ ହିଁ ଆସିଥିଲା। ଇଏ ମଧ୍ୟ ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ ନିହାତି ଭାବରେ ହେଲ୍ପଫୁଲ୍ ହେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ କ'ଣ ଦେଲା, ଜଣେ ଶିକ୍ଷକ ପାଠଦାନ ପୂର୍ବରୁ ଛାତ୍ରଙ୍କ ପୂର୍ବଜ୍ଞାନ ଜାଣିବାକୁ ଚାହାନ୍ତି, ଏହା କେଉଁ ପ୍ରକାର ମୂଲ୍ୟାୟନ? ଜଣେ ଶିକ୍ଷକ କ'ଣ ପାଠଦାନ ପୂର୍ବରୁ ଛାତ୍ରର ପୂର୍ବ ଜ୍ଞାନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇଟା କେଉଁ ପ୍ରକାର ମୂଲ୍ୟାୟନ ଯାଉଛି? ସାମଗ୍ରିକ ମୂଲ୍ୟାୟନ ନା ନିଦାନାତ୍ମକ ମୂଲ୍ୟାୟନ ନା ଗଠନମୂଳକ ନା ଅନ୍ତିମ? ତାହେଲେ କୁହନ୍ତୁ ନା ନିଦାନାତ୍ମକ। ଅପସନ୍ ବି ହେଇଯିବ ଏଇଟା କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ଶ୍ରେଣୀ କକ୍ଷରେ ଶିକ୍ଷାର୍ଥୀଙ୍କର ଆଗ୍ରହ ସୃଷ୍ଟି ପାଇଁ ସର୍ବୋତ୍ତମ ଉପାୟ କ'ଣ? କେଉଁଟା ଦ୍ୱାରା ଶ୍ରେଣୀ ଶିକ୍ଷାର୍ଥୀଙ୍କର ଆଗ୍ରହ ସୃଷ୍ଟି ପାଇଁ ସର୍ବୋତ୍ତମ ଉପାୟ? ତ କହିବା କାର୍ଯ୍ୟଭିତ୍ତିକ ଶିକ୍ଷଣ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ବ୍ୟକ୍ତିଗତ ପାର୍ଥକ୍ୟ ମୁଖ୍ୟତଃ କେଉଁଥିରେ ଦେଖାଯାଏ? ବ୍ୟକ୍ତିଗତ ଯେଉଁ ପାର୍ଥକ୍ୟ ରହିଲା ତାର କେଉଁଥିରେ ସବୁ ଦେଖାଯାଏ? ନା ଦେଖନ୍ତୁ, ଶିଖିବାର ଗତିରେ ଦେଖାଯାଏ, ଶିଖିବାର ଶୈଳୀରେ ଦେଖାଯାଏ, ରୁଚି ଓ କ୍ଷମତାରେ ଦେଖାଯାଏ। ତାହେଲେ ବ୍ୟକ୍ତିଗତ ଯଦି କହିବେ ସମସ୍ତ ହେଇଯିବ, ଉପରୋକ୍ତ ସମସ୍ତ। ଅପସନ୍ ଡିଟା ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ? ଶିକ୍ଷଣର ସ୍ଥାୟିତ୍ୱ ବଢ଼ାଇବା ପାଇଁ ସର୍ବୋତ୍ତମ ଆବଶ୍ୟକ କ'ଣ? ତାହେଲେ କେଉଁଟା ଦ୍ୱାରା ସ୍ଥାୟିତ୍ୱ ବଢ଼ାଇବା ପାଇଁ ସର୍ବାଧିକ ଆବଶ୍ୟକ କେଉଁଟା? ନା ପୁନରାବୃତ୍ତି। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ ହେଲା, ଶ୍ରେଣୀ କକ୍ଷରେ ପ୍ରଶ୍ନ ପଚାରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶ୍ରେଣୀ କକ୍ଷରେ ପ୍ରଶ୍ନ ପଚାରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶୃଙ୍ଖଳା ରକ୍ଷା, ଚିନ୍ତନ ଶକ୍ତି ବିକାଶ ନା ସମୟ ଅତିବାହିତ କରିବା ନା ଗୃହ କାର୍ଯ୍ୟ ଦେବା? ଚିନ୍ତନ ଶକ୍ତି ବିକାଶ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ଦେଖନ୍ତୁ, ଜଣେ ଭଲ ଶିକ୍ଷକ ଶିକ୍ଷାର୍ଥୀଙ୍କର ଭୁଲକୁ କ'ଣ କିପରି ଦେଖନ୍ତି? ଜଣେ ଭଲ ଶିକ୍ଷକ ଶିକ୍ଷାର୍ଥୀର ଭୁଲକୁ କିପରି କରନ୍ତି? ନା ଦଣ୍ଡ ଦିଅନ୍ତି, ଅବହେଳା କରନ୍ତି, ଶିଖିବାର ସୁଯୋଗ ଭାବେ ନିଅନ୍ତି ନା ସମାଲୋଚନା କରନ୍ତି? ଦେଖନ୍ତୁ, ଦଣ୍ଡ ଦେବା କେଉଁଟା ଯଦି ଭୁଲ କାର୍ଯ୍ୟ, ଏଇଟା ସବୁ ଭୁଲ କାର୍ଯ୍ୟ ଯଦି କହିବା ଅନ୍ତର୍ଭୁକ୍ତ, ସମାଲୋଚନା କରିବା, କିନ୍ତୁ ଶିଖିବାର ସୁଯୋଗ ଭାବେ ନିଅନ୍ତି। ଇଏ ହେଉଛି କ'ଣ ଜଣେ ଭଲ ଶିକ୍ଷକ ମାନେ ଶିକ୍ଷକଙ୍କର ଶିକ୍ଷାର୍ଥୀକୁ ଭୁଲକୁ ସୁଧାରିବାରେ ସହଯୋଗ କରନ୍ତି। ଅପସନ୍ ସି ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ପ୍ରେରଣା କାହାକୁ ପ୍ରଭାବିତ କରେ? କାହାକୁ? ଶିଖିବାର ଇଚ୍ଛାକୁ ପ୍ରଭାବିତ କରେ, ଶିଖିବାର ଗତିକୁ ପ୍ରଭାବିତ କରେ, ଶିଖିବାର ଫଳାଫଳକୁ। ତାହେଲେ ଉପରୋକ୍ତ ସମସ୍ତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଲା? ଭଲ ଶିକ୍ଷକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କ'ଣ? ଭଲ ଶିକ୍ଷକଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଗୁଣ କେଉଁଟା? ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ସହାନୁଭୂତି ଓ ବୁଝାମଣା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ନିରନ୍ତର ଓ ସମଗ୍ର ମୂଲ୍ୟାୟନର ବା CCE ଉଦ୍ଦେଶ୍ୟ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ନିହାତି ଭାବରେ ଆସିବ। କୁହନ୍ତୁ, ନିରନ୍ତର ଓ ସମଗ୍ର ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟା? ନା ସର୍ବାଙ୍ଗୀନ ବିକାଶର ମୂଲ୍ୟାୟନ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଥିଲା? ଶିକ୍ଷାର୍ଥୀଙ୍କ ତ୍ରୁଟିକୁ ଶିକ୍ଷକ କିପରି ଦେଖିବା ଉଚିତ? ତାହେଲେ ଶିକ୍ଷାର୍ଥୀଙ୍କ ତ୍ରୁଟିକୁ ଶିକ୍ଷକ କିପରି ଦେଖିବା ଉଚିତ? କିପରି? ବିଫଳତାର ଭାବେ ନା ଶିଖିବାର ସୁଯୋଗ ଭାବରେ? ଶିଖିବାର ସୁଯୋଗ ଭାବରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା? ଲର୍ଣ୍ଣିଂ ବାଇ ଡୁଇଂ କେଉଁ ପଦ୍ଧତି ସହ ଅଧିକ ସମ୍ପର୍କିତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଲର୍ଣ୍ଣିଂ ବାଇ ଡୁଇଂ ବାରମ୍ବାର ଏକ୍ଜାମରେ repeated question. Learning by doing କେଉଁ ପଦ୍ଧତିର ଅଧିକ ସମ୍ପର୍କିତ? କେଉଁଟା? ନା ଆମର କାର୍ଯ୍ୟଭିତ୍ତିକ ଶିକ୍ଷଣ।
ଆଉ ଯଦି ଲର୍ଣ୍ଣିଂ ବାଇ ଡୁଇଂ କାହାର ନା ଜନ୍ ଡିଉଙ୍କର। ଅପସନ୍ ତାହେଲେ ଜନ୍ ଡିଉଙ୍କର। ତାହେଲେ ଅପସନ୍ ଏ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍, କାର୍ଯ୍ୟଭିତ୍ତିକ ଶିକ୍ଷଣ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା, ନିମ୍ନଲିଖିତ ମଧ୍ୟରୁ ଶିକ୍ଷକଙ୍କ ବୃତ୍ତିଗତ ଗୁଣ କେଉଁଟା? ଶିକ୍ଷକଙ୍କର ବୃତ୍ତିଗତ ଗୁଣ କେଉଁଟା? ପକ୍ଷପାତ, ସହାନୁଭୂତି, କ୍ରୋଧ, ଅସହିଷ୍ଣୁତା। ନା ସହାନୁଭୂତି। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ହେଲା? ଶିକ୍ଷାର୍ଥୀଙ୍କ ଦେଖ, ନେକ୍ସଟ କ'ଣ ହେଲା? ଶିକ୍ଷାର୍ଥୀଙ୍କ ସୃଜନଶୀଳତା ବିକାଶ ପାଇଁ ସର୍ବୋତ୍ତମ ଉପାୟ କେଉଁଟା? କେଉଁଟା ନା ପ୍ରୋଜେକ୍ଟ କାର୍ଯ୍ୟ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ହେଲା, ଜଣେ ଶିକ୍ଷକ ସମସ୍ତ ଶିକ୍ଷାର୍ଥୀଙ୍କୁ ସମ୍ମାନ ଦେଲେ ଏହା କେଉଁ ମୂଲ୍ୟାୟନ ବୋଧକୁ ପ୍ରକାଶ କରେ? ଏହା କେଉଁ ମୂଲ୍ୟାୟନ ବୋଧକୁ ପ୍ରକାଶ କରେ? ତାହେଲେ ଏଇଟା କ'ଣ ନା ସମତା ମୂଲ୍ୟାୟନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଶିକ୍ଷଣ ଫଳପ୍ରସୂତା ବଢ଼ାଇବା ପାଇଁ କେଉଁଟି ଆବଶ୍ୟକ? ସକ୍ରିୟ ଅଂଶଗ୍ରହଣ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? NEP 2020 ଅନୁଯାୟୀ ଶିକ୍ଷାର ଲକ୍ଷ୍ୟ କ'ଣ? NEP 20 ଯୋଜନା ଅନୁସାରେ ଶିକ୍ଷାର ଲକ୍ଷ୍ୟ କ'ଣ? ତାହେଲେ କେଉଁଟା ସଠିକ୍ ଆନ୍ସର୍ ହେଇଯିବ? ଯଦି କହିବା ସାମଗ୍ରିକ ଦକ୍ଷତା ଭିତ୍ତିକ ବିକାଶ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଏକ ଗଣତାନ୍ତ୍ରିକ ଶ୍ରେଣୀକକ୍ଷର ବୈଶିଷ୍ଟ୍ୟ କ'ଣ? ଏକ ଗଣତାନ୍ତ୍ରିକ ଶ୍ରେଣୀକକ୍ଷର ବୈଶିଷ୍ଟ୍ୟ କ'ଣ? କ'ଣ ନା ଶିକ୍ଷାର୍ଥୀଙ୍କ ସକ୍ରିୟ ଅଂଶଗ୍ରହଣ। ଅପସନ୍ ବି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଜଣେ ଶିକ୍ଷକ ପାଠଦାନ ସମୟରେ ଚିତ୍ର, ମଡ଼େଲ ଏବଂ ଚାର୍ଟ ବ୍ୟବହାର କରନ୍ତି। ଏହା କ'ଣ? ଏହା କ'ଣ ଯଦି କହିବା TLର ବ୍ୟବହାର, TLMର ବ୍ୟବହାର। ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପୁରା ହେଲ୍ପଫୁଲ୍ ହେବ ଏ କ୍ଲାସ୍ଟି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା? ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଯଦି କହିବା ସର୍ବାଙ୍ଗୀନ ବିକାଶ କରିବା। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଇଛି ଦେଖନ୍ତୁ। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷଣରେ ଶିକ୍ଷକଙ୍କର ଭୂମିକା କ'ଣ? ଶିକ୍ଷକଙ୍କର ଭୂମିକା ଏଇଠି କ'ଣ ହେବ? ନିର୍ଦ୍ଦେଶକ, ନିୟନ୍ତ୍ରକ, ମାର୍ଗଦର୍ଶକ, ପର୍ଯ୍ୟବେକ୍ଷକ। ତାହେଲେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷଣରେ ଶିକ୍ଷକଙ୍କର ଭୂମିକା କ'ଣ? ଏହାର ସଠିକ୍ ଆନ୍ସର୍ ଯଦି କହିବା ମାର୍ଗଦର୍ଶକ। ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏ କ୍ଲାସ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲଟି ପ୍ରଥମ ପାଇଁ ଆସିଛନ୍ତି, ଚ୍ୟାନେଲ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।